ଶ୍ରୀମନ୍ଦିର ଗାରଦ ଘରୁ ଜଣେ ଶ୍ରୀମନ୍ଦିର କର୍ମଚାରୀ ନାଗାର୍ଜୁନ ବେଶର ଚନ୍ଦ୍ର ସୂର୍ଯ୍ୟ ନେଇ ଜନୈକ ବରିଷ୍ଠ ସେବାୟତଙ୍କ ଘରେ ଦେବା ଘଟଣାକୁ ନେଇ ସିଂହଦ୍ୱାର ଥାନାରେ ଏତଲା। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କୃଷ୍ଣ କୁମାର ମନ୍ଦିର କମାଣ୍ଡାଣ୍ଟଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଇଥିବା ବେଳେ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଏବଂ ଗିରଫ ଦାବିରେ ସଚେତନ ନାଗରିକ ମଞ୍ଚ ପକ୍ଷରୁ ସିଂହଦ୍ୱାର ଥାନାରେ ଏତଲା ଦିଆଯାଇଛି। କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଥିବା ମହାପ୍ରଭୁଙ୍କ ନାଗାର୍ଜୁନ ବେଶର ସାମଗ୍ରୀ କିପରି ମନ୍ଦିର ବାହାରକୁ ଆସି ସେବାୟତଙ୍କ ଘରକୁ ଗଲା, ଏହାର ତଦନ୍ତ ସହିତ ଘଟଣାରେ ସମ୍ପୃକ୍ତ ଅଧିକାରୀ ଏବଂ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ମଞ୍ଚ ଦାବି କରିଛି।
ବଡ଼ ଦୁଃଖ ଓ ପରିତାପର ବିଷୟ, ମହାପ୍ରଭୁଙ୍କର ପବିତ୍ର ଅଳଙ୍କାର ଏଇ ଯେଉଁ ସୂର୍ଯ୍ୟ ଆଉ ଚନ୍ଦ୍ର ଗତକାଲି ହରଣ ହୋଇଛି ଏବଂ ଏଇଥିପାଇଁ ଆମେ ନିରପେକ୍ଷ ତଦନ୍ତ ଆଉ ଦୋଷୀଙ୍କୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ, ଆଉ ଏଇଥିପାଇଁ ଯେଉଁ ପୋଲିସ ମାନେ ଥିଲେ, ପୋଲିସ ବାହିନୀ ମଧ୍ୟ ଥିଲେ, ଏଇ ଦାୟିତ୍ୱରେ ଥିଲେ ଏବଂ ମନ୍ଦିରର ଯେଉଁମାନେ ଏଇ ଦାୟିତ୍ୱରେ ଥିଲେ, ଏଇ ଢିଲା ବ୍ୟବସ୍ଥା ପାଇଁ ସେମାନଙ୍କୁ କଡ଼ା କାର୍ଯ୍ୟାନୁଷ୍ଠାନ ସେମାନଙ୍କ ଉପରେ ଗ୍ରହଣ କରିବା ପାଇଁ ଆମର ଏଇ ମଞ୍ଚର ଦାବି। ଏବଂ ଆଜି ଆମେ ଏଇ ସିଂହଦ୍ୱାର ଥାନାରେ ଆସି ଏହି କ୍ରମରେ ଆଜି ଏତଲା ଦେଇଛୁ।